ଓଡ଼ିଶାରେ ନବୀନଙ୍କ ପୁତୁରା ଅରୁଣଙ୍କ ଏଣ୍ଟ୍ରି, ପାଣ୍ଡିଆନଙ୍କ ଖେଳ ଶେଷ। ଦଳୀୟ ନେତାଙ୍କ ଅସନ୍ତୋଷ ପରେ ନବୀନ କଠୋର ପାଣ୍ଡିଆନଙ୍କ ପାଇଁ। ଓଡ଼ିଶାରେ ନବୀନଙ୍କ ପୁତୁରାଙ୍କ ଏଣ୍ଟ୍ରି, ପାଣ୍ଡିଆନଙ୍କ ଗେମ୍ ଓଭର। ନବୀନଙ୍କ 24 ବର୍ଷର ପରିଶ୍ରମ ପାଣି ହେବା ପୂର୍ବରୁ ନବୀନ ନେବାକୁ ଯାଉଛନ୍ତି ଏକ ବଡ଼ ନିଷ୍ପତ୍ତି। ଦିନେ ଦିନରାତି ଏକ କରି ନବୀନ ସାଜିଥିଲେ ଓଡ଼ିଶା ବିକାଶର ବିନ୍ଧାଣୀ। ଓଡ଼ିଶାର ରୂପରେଖ ବଦଳାଇ ନବୀନ 4.5 କୋଟି ଓଡ଼ିଆଙ୍କ ମନ ମନ୍ଦିରରେ କରିଥିଲେ ଘର। ହେଲେ ନବୀନଙ୍କ ଏହି ପରିଶ୍ରମ ଏବେ ପାଣିରେ ମିଶିବା ଉପରେ। ଯେଉଁ ଦଳକୁ ଲୋକେ ଦିନେ ଏତେ ଭଲ ପାଇବା ଦେଉଥିଲେ, ଏବେ ସେହି ଦଳର ହାତ ଛାଡ଼ି ଦେଉଛନ୍ତି। ତେଣୁ ଏଥର ନବୀନ ନେବେ ବଡ଼ ନିଷ୍ପତ୍ତି। ନବୀନଙ୍କ ଏହି ନିଷ୍ପତ୍ତି ପାଣ୍ଡିଆନଙ୍କ ପାଇଁ ହୋଇପାରେ କାଳ। ଏଥର ସ୍ତ୍ରୀଙ୍କୁ ସାଥିରେ ଧରି ପାଣ୍ଡିଆନ ଚାଲିଯିବେ ଓଡ଼ିଶା ଛାଡ଼ି। ସ୍ତ୍ରୀଙ୍କୁ ନେଇ ପାଣ୍ଡିଆନ ପଳାଇଯିବେ ତାମିଲନାଡୁ। ପାଣ୍ଡିଆନଙ୍କ ସ୍ୱପ୍ନ ହୋଇଗଲାଣି ଚୁନା ଚୁନା। ଓଡ଼ିଶାରେ ବିଜେଡି ମଙ୍ଗ ଧରିବାକୁ ଦିବା ସ୍ୱପ୍ନ ଦେଖିଥିବା ପାଣ୍ଡିଆନଙ୍କ ସ୍ୱପ୍ନ ଭାଙ୍ଗିଯିବା ଉପରେ। ଦଳକୁ ବଞ୍ଚାଇବାକୁ ନବୀନ ହେଲେ କଠୋର। ବେଳ ଥାଉ ଥାଉ ନବୀନ ନେବାକୁ ଯାଉଛନ୍ତି ବଡ଼ ନିଷ୍ପତ୍ତି। ଦଳର ଶୋଚନୀୟ ସ୍ଥିତି ଦେଖି ନବୀନ ଶେଷ କରିଦେବେ ପାଣ୍ଡିଆନ ପ୍ରେମ। ପାଣ୍ଡିଆନ ପ୍ରେମ ଶେଷ କରି ନବୀନ ଦଳ ପାଇଁ ନେବାକୁ ଯାଉଛନ୍ତି ବଡ଼ ନିଷ୍ପତ୍ତି। ପୁତୁରା ଅରୁଣଙ୍କୁ ଡାକିଦେବେ ଦଳର ଦାୟିତ୍ୱ। ପାଣ୍ଡିଆନଙ୍କୁ ଆଉ ପୁରାଇ ଦେବେ ନାହିଁ ନିଜର ପାଖ। କାରଣ ଦଳୀୟ ନେତା ବାରମ୍ବାର ପାଣ୍ଡିଆନଙ୍କ ଉପରେ ଅସନ୍ତୋଷ ଝାଡୁଛନ୍ତି। ତେଣୁ ଏବେ ବିଜେଡିର ସ୍ଥିତି ଦେଖି ଲୋକେ କହୁଛନ୍ତି, ନବୀନ ପାଣ୍ଡିଆନଙ୍କ ପ୍ରେମ ଶେଷ କରି ଦଳକୁ ସମ୍ଭାଳିବାକୁ ପୁତୁରା ଅରୁଣଙ୍କୁ ଓଡ଼ିଶା ଡାକିପାରନ୍ତି। ଏନେଇ ସୋସିଆଲ ମିଡିଆରେ ମଧ୍ୟ ଚର୍ଚ୍ଚା ହେଉଛି। ଆଉ ଲୋକେ ଏହା ମଧ୍ୟ କହୁଛନ୍ତି କି ପାଣ୍ଡିଆନଙ୍କ ବେଳା ଖରାପ ପଡ଼ିଲା, ପାଣ୍ଡିଆନ ଏବେ ଓଡ଼ିଶା ଛାଡ଼ି ଚାଲିଯିବେ ତାମିଲନାଡୁ। ତେବେ ଏଭଳି ଚର୍ଚ୍ଚା ପଛରେ କେତେ ସତ୍ୟତା ଅଛି, ତାହା ଆଗାମୀ ସମୟରେ ଜଣାପଡ଼ିବ।